ବାପାମାନେ, ରାମ ନାମର ଗଙ୍ଗା ବହୁଛି, ବଡ଼ ସାନ ଭେଦ ବିଚାର କରନା। କେଡ଼େ କୃପାଳୁ ସେ ଠାକୁର, ଯିଏ ଅନନ୍ତ ଅରୂପ, ଯିଏ ଅତିମାତ୍ରାରେ ବିସ୍ତାରିତ ହେଇଛନ୍ତି, ତଥାପି ଆମ ଉପରେ କୃପା କରି ନାମକୁ ଆଶ୍ରା କରି, ଆମେ ଯେଉଁ ନାମକୁ ଆଶ୍ରା କରିଛେ ସେଇ ନାମକୁ ସିଏ ଆଶ୍ରା କରି ଆମ ଆଗରେ ରୂପବନ୍ତ ହେଇ ଠିଆ ହେବେ। ଏଇଟା ତାଙ୍କ କରୁଣା ନୁହଁ କି? ଆମ ପାଇଁ ଖାଲି ପାଦରେ, ଖାଲି ଦିହେରେ, କଷାୟ ବସ୍ତ୍ର ପିନ୍ଧି, ଜଟାଜୁଟ ବାନ୍ଧି ବଣରେ କଣ୍ଟା ଝଣ୍ଟାରେ ବୁଲିବେ, ଖରା ତରାରେ ଚଳିବେ, ଶୀତ କାକର ବର୍ଷା ଖାଇବେ, କୃପା ନୁହଁ କି? ତାଙ୍କ କୃପାକୁ କ'ଣ ବର୍ଣ୍ଣନା କରିହେବ? ସେଥିପାଇଁ ଗୋସ୍ୱାମୀ କହିଲେ, ରେ ଜୀବ, ଯଦି ପ୍ରକୃତରେ ଇଚ୍ଛା କରିଛୁ ପ୍ରଭୁଙ୍କ ପ୍ରୀତିରେ ପଡ଼ିବୁ, ତାହେଲେ ଶୁଣୁ। ରାମ ନାମ ମନି ଦୀପ ଧରୁ, ଜିହ ଦେହରି ଦ୍ୱାର। ତୋର ଏ ଯୋଉ ଶରୀର ରୂପକ ଅପୂର୍ବ ଘର, ସେ ଘରର ଦ୍ୱାରଟା କିଏ? ମୁଖ। ତା ଦେହରେ କ'ଣ ଅଛି ନା ଜିଭ। ଦିଟା କାମ କରୁଛି, ଡବଲ ଡ୍ୟୁଟି। ଖାଦ୍ୟର ରସକୁ ଗ୍ରହଣ କରୁଛି, ବାଣୀକୁ ଉଚ୍ଚାରଣ କରି ଜଗତ ପାଇଁ ପ୍ରେରଣ କରୁଛି। ତେଣୁ ଜିଭ ଦେହରି ଦ୍ୱାର। କ'ଣ କର ନା ରାମ ନାମ ରୂପକ ମଣିକୁ ଆଣିକିରି ସେ ଜିଭରେ ଥୋଇଦେ। ରାମ ନାମ ମନି ଦୀପ ଧରୁ, ଜିହ ଦେହରି ଦ୍ୱାର, ତୁଲସୀ ଭିତର ବାହାରହୁ, ଯୋ ଚାହସି ଉଜିଆର। ଆରେ ଉଜ୍ଜଳ କରିବାକୁ ଚାହୁଁଛ ନିଜ ଜୀବନକୁ ନା? ହଁ। ଗୋଟିଏ ଲୋକ ଲଣ୍ଠନଟିଏ ଜାଳିଲା, ସନ୍ଧ୍ୟା ସମୟ, ସେତେବେଳକୁ ସୂର୍ଯ୍ୟ ଡୁବିଗଲେଣି, ସୂର୍ଯ୍ୟଙ୍କର ଆଲୁଅ କୁଆଡ଼େ ଚାଲିଗଲାଣି। ଲଣ୍ଠନ ଟିକେ ଲଗେଇ ସାରିଲା ପରେ ବିଚାର କଲା, ଲଣ୍ଠନଟାକୁ କୋଉଠି ଥୋଇବି? ଘର ଭିତରେ ଥୋଇଲେ ମୁଁ ଖାଲି ଆଲୁଅ ପାଇବି, ଦାଣ୍ଡ ଗଲା ଲୋକର ବି କଲ୍ୟାଣ ହେବା ଦରକାର। ସେଥିପାଇଁ କ'ଣ କଲା ନା ଦୁଆର ବନ୍ଧ ଉପରେ ନେଇ ଲଣ୍ଠନଟା ରଖିଦେଲା। ଭିତରକୁ ବି ଆଲୁଅ ପଡ଼ିଲା, ବାହାରକୁ ବି ଆଲୁଅ ପଡ଼ିଲା। ତୁଲସୀ ଭିତର ବାହାର ହୁଁ ଯୋ ଚାହସି ଉଜିଆର, ରାମ ନାମ ମନି ଦୀପ ଧରୁ। ରାମ ନାମ ରୂପକ ଅପୂର୍ବ ଜ୍ୟୋତି ସ୍ୱରୂପ ମଣିକୁ ନିଜ ନାମରେ, ନିଜ ଜିଭରେ, ନିଜ ଉଚ୍ଚାରଣରେ, ନିଜ ବାଣୀରେ, ନିଜ ଆଚରଣରେ ଧାରଣ କରିନିଅ। ତୁମର ଅନ୍ତଃକରଣ ଶୁଦ୍ଧ ହେଇଯିବ, ଉଜ୍ଜଳ ହେଇଯିବ, ଆଉ ତୁମର ବହିର୍ଭାଗ, ତୁମ ପରିବେଶ, ତୁମର ଚତୁଃପାର୍ଶ୍ୱ ସିଏ ବି ଉଜ୍ଜଳ ହେଇଯିବ।